ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ, ସ୍ୱାଗତ ଜଣାଉଛି ନୂଆ ଏକ ଫ୍ରେଶ୍ ଭିଡ଼ିଓକୁ। ମୁଁ ଆଜି ଆସିଯାଇଛି ନୃସିଂହନାଥ ମନ୍ଦିରକୁ। ତ ଏବେ ବର୍ତ୍ତମାନ 11ଟାରୁ 12ଟା ଟାଇମ୍ ହେବ ସାୟଦ। ବହୁତ ଦୂର, ବହୁତ ଖରା ହେଉଛି। ଏଇଟା ହେଉଛି ଦେଖନ୍ତୁ ପାର୍କିଂଟା, ବହୁତ ବଡ଼ ପାର୍କିଂ ଏବେ ହେଇଯାଇଛି ଆଗରୁ।
ଭୋଜି ବି ଚାଲିଛି ଏଠି ବହୁତ। ଆମ ଗାଡ଼ି ଲାଗିଲା। ଏଇଟା ପୁରା ପାର୍କିଂ। ମାର୍କେଟ ଖୋଲା ହେଇନି, ଖରା ହେଉଛି। ଏ ଗୁଗୁକୁ ଦେଖ, ଏ ଠିସି ଠିସି ଏଇଠି ଦେଖ, ରିସି ଠୁସୁ। ଗୋଟେ କାନ୍ଦିଲାଣି, ଚାଲିକି ଆସି ଚାଲି ପାରୁନାହାନ୍ତି ମୋଟି ଦିଟାକ। ଏଠି ବି ପାର୍କିଂ ଅଛି।
ଫାଇନାଲି ଟିଫିନ୍ କରିଦେଲୁ। ବହୁତ ଜୋର ଭୋକ ହେଉଥିଲା, ଖରା ବି ବହୁତ ଜୋର ହେଉଛି। ତ ଏବେ ବାହାରି ପଡ଼ିଲୁ। ଏଇଟା ହେଉଛି ମାର୍କେଟ, ଆପଣମାନେ ଯାହା ଚାହିଁବେ କିଣିପାରିବେ ଏଠୁ। ଏ ଦେଖନ୍ତୁ, ଚେରମୂଳିର ଜିନିଷ ଏଠି ସବୁ ବିକ୍ରି କରାଯାଉଛି, ଯାହା ଖୋଜିବେ। ଏଇ ଯେଉଁ ପାଣି ଦେଖୁଛନ୍ତି, ଏ ସବୁ ନୃସିଂହନାଥରୁ ଆସୁଛି। ଆଉ ବର୍ଷା ସିଜନରେ ଆସି ଏତେଟା ବହୁତ ଜୋରରେ ପାଣି ଆସେ। ଏବେ ତ ଟିକେ ହେଇଗଲାଣି ଅକ୍ଟୋବର ମାସ, ତ କମ୍ କମ୍ ପାଣି ଅଛି। ଏ ଯେଉଁ ଦେଖୁଛନ୍ତି ଦି ସାଇଡ଼ରେ ପୁରା ମାର୍କେଟ, ପ୍ରାୟ କିଲୋମିଟରରୁ ଅଧିକ ହେବ ଚାଲିବାକୁ ପଡ଼ିବ। ଫାଇନାଲି ପହଞ୍ଚିଗଲୁ। ଦେଖନ୍ତୁ ଗେଟ୍ ଭିତରେ ଏଇଠି ତ ଲେଖା ହେଇଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ପୁରା ଆମର ନୃସିଂହନାଥ, ବହୁତ ବଢ଼ିଆ ଲାଗୁଛି। ଆଗରେ ବି ବହୁତ ଚିତ୍ର କରାଯାଇଛି, ସେ ବି ବହୁତ ଭଲ ଲାଗୁଛି। ଆଉ ଏଇଟା ହେଉଛି ଅତିଥି ଭବନ, ସାମ୍ନାଟା ଲେଖାଯାଇଛି, ତ ବହୁତ ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ପାର୍କଟା ବି ବହୁତ ବଡ଼ ଇଏ ଗ୍ରାଉଣ୍ଡରେ କରାଯାଇଛି। ଦେଖନ୍ତୁ, ଏଇଟା ଆଗରୁ ନଥିଲା, ଏବେ ସବୁ ହେଇଛି। ବହୁତ ବଡ଼ ହନୁମାନ ମୂର୍ତ୍ତି ବି ଅଛନ୍ତି ଏଠି ଦେଖନ୍ତୁ ସାମ୍ନାରେ। ଏଇଠି କିଛି ଦୃଶ୍ୟ ଦେଖିପାରୁଥିବେ। ଦେଖନ୍ତୁ, କୃଷ୍ଣ ଅଛନ୍ତି, ଅର୍ଜୁନ ଅଛନ୍ତି। ମହାଭାରତର କିଛି ଦୃଶ୍ୟ ଏଠି କରାଯାଇଛି। ଦେଖନ୍ତୁ, ଏଇ ରଥ ଉପରେ କୃଷ୍ଣ ସାରଥି ହେଇଛନ୍ତି, ଅର୍ଜୁନ ବର୍ତ୍ତମାନ ଦେଖନ୍ତୁ ଧନୁ ଧରିଛନ୍ତି।
ଅଭିମନ୍ୟୁ ଚକ୍ରବ୍ୟୁହ।
ଏଇଟା କିଛି ମହାଭାରତର ଦୃଶ୍ୟ। ଦେଖନ୍ତୁ, ଏଠି କିଛି ଦୃଶ୍ୟ ଅଛି ମହାଭାରତର। ଅଭିମନ୍ୟୁ ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ଦେଖନ୍ତୁ, ମଝିରେ ଚକ୍ରବ୍ୟୁହ ଭିତରେ ଅଛନ୍ତି। ଦେଖନ୍ତୁ, ଏଠି ବି ମହାଭାରତର କିଛି ଦୃଶ୍ୟ। ଭୀଷ୍ମ ଶରଶଯ୍ୟାରେ ଶୋଇଛନ୍ତି ଏଠି।
କ୍ଲିନ୍ ଭିଉ ଦେଖନ୍ତୁ, ନୃସିଂହନାଥ।
ନୃସିଂହନାଥର ମୁଖ୍ୟ ଗେଟ୍ ପାଖରେ ପହଞ୍ଚିଗଲେ। ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା ନୃସିଂହନାଥରେ କ'ଣ କ'ଣ ଅଛି। ଗେଟ୍ ଭିତରକୁ ଏଣ୍ଟ୍ରି କଲା ପରେ ଦେଖିବେ ଫୁଲ ବେପାର କରୁଛନ୍ତି। ଏଠୁ ବି ଆପଣମାନେ ନେଇପାରିବେ ନୃସିଂହନାଥଙ୍କ ଲଗେଇବା ପାଇଁ। ଏଇଠି ଦେଖନ୍ତୁ, ଏଇଟା ଭୋଗ ମଣ୍ଡପ। ଲେଫ୍ଟ ସାଇଡ଼ରେ ଆପଣମାନେ ପେଟ ଭରିକି ଏଠି ପ୍ରସାଦ ସେବନ କରିପାରିବେ। ନୃସିଂହନାଥରେ ଦେଖନ୍ତୁ, ଏଇ ବାଁ ସାଇଡ଼ଟା ଗୋଟେ ବଡ଼ ଝରଣା ଯାଇଛି। ଆପଣମାନଙ୍କୁ ତଳେ ଦେଖାଇଥିଲି କି ନୃସିଂହନାଥରୁ ଏ ପାଣି ଆସୁଛି। ଏଇଟା ହେଉଛି ସେଇ ବଡ଼ ଝରଣାଟା। ଏଇଟା ହେଉଛି ମେନ୍ ଗେଟ୍। ଦେଖନ୍ତୁ, ଏଇଠି ହିଁ ଏଣ୍ଟ୍ରି କରିବ। ଦେଖନ୍ତୁ, ଏଇ ଝରଣା ପାଖରେ ଶିବ ବି ବସିଛନ୍ତି। ବହୁତ ବଢ଼ିଆ ସୌନ୍ଦର୍ଯ୍ୟ। ଦେଖନ୍ତୁ, ପୁରା ପାଣି କେମିତି ଆସୁଛି, ବହୁତ ବଢ଼ିଆ ଲାଗୁଛି ଏଠି।
ଲାଇନ୍ ଲାଗିଛି, ଦେଖନ୍ତୁ କେତେ ଭିଡ଼। କ୍ୟାମେରା ଆଲାଉ ନାହିଁ।
ଚାଲନ୍ତୁ, ପ୍ରଥମେ ଭଗବାନ ନୃସିଂହନାଥଙ୍କୁ ଦର୍ଶନ କରିବା। ଭିତରକୁ ତ ମୋବାଇଲ ଭିତରକୁ ଆଲାଉ ନାହିଁ। ଦର୍ଶନ କରିକି ଆସିଲା ପରେ ଦେଖିବା ମନ୍ଦିରର ଚାରିପାଶ। ଏହି ନୃସିଂହନାଥ ମନ୍ଦିରକୁ 1313 ମସିହାରେ ପାଟନାଗଡ଼ର ରାଜା ବୈଜଲ ସିଂ ବନାଇଥିଲେ। ମନ୍ଦିରର ଉଚ୍ଚତା 45 ଫୁଟ। ମନ୍ଦିରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଭାଗରେ ପ୍ରଭୁ ନୃସିଂହନାଥ ପୂଜା ପାଉଛନ୍ତି, ଆଉ ଗୋଟିଏ ଭାଗରେ ପ୍ରଭୁ ଜଗମୋହନ ପୂଜା ପାଉଛନ୍ତି। ଏଠି ଗୋଟେ ଆଶ୍ଚର୍ଯ୍ୟର କଥା ହେଉଛି, ଭଗବାନ ନୃସିଂହନାଥ ଏଠି ବିରାଡ଼ି ରୂପରେ ପୂଜା ପାଉଛନ୍ତି। ଏଇଠି ଦେଖନ୍ତୁ, ସହଦେବ ଅଛନ୍ତି। ଇଏ ପଥରରେ ପିଟି ପିଟି ବନାଯାଇଛି। ବହୁତ କଷ୍ଟ ହେଇଛି ଏ ବନାଇବା ପାଇଁ। ଇଏ 1400 ଶତାବ୍ଦୀର। ଦେଖନ୍ତୁ, ଇଏ ଗଣେଶ, ଅଷ୍ଟଭୁଜା ଗଣେଶ ଇଏ। ଏ ସାମ୍ନାରେ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ଏଇଟା ହେଉଛି ମୁଖ୍ୟ ମନ୍ଦିର। ମନ୍ଦିର ଭିତରେ ତ ଫଟୋ ଉଠାଇବା ମନା କି ଭିଡ଼ିଓ କରିବା ମନା। ଦେଖନ୍ତୁ, ଏଠି ମା ଦୁର୍ଗା ବସିଛନ୍ତି। ଚାଲନ୍ତୁ, ଏବେ ଆମେ ପାହାଡ଼ ଉପରକୁ ଯିବା, ଉପର ଭାଗକୁ। ଦେଖନ୍ତୁ, ବହୁତ ବି ଗହଳି ଅଛନ୍ତି। କାର୍ତ୍ତିକ ମାସ ଯେହେତୁ ଚାଲିଛି, ବହୁତ ଗହଳି। ଦେଖନ୍ତୁ, ଏଠି ବାବା ବସିଛନ୍ତି। ବାବାଙ୍କୁ କିଛି ବି ଔଷଧ ମାଗିବେ ଯଦି ସେ ଦିଅନ୍ତି ଚେରମୂଳିର। ଚାଲନ୍ତୁ, ଉପର ଭାଗକୁ ଯିବା। ଝରଣା ଦେଖନ୍ତୁ, ଝରଣାର ଦୃଶ୍ୟ ତ ବହୁତ ବଢ଼ିଆ ଲାଗୁଛି।
ନୃସିଂହନାଥ ପାହାଡ଼ ଉପରକୁ ଚଢ଼ିବା ପାଇଁ ବହୁତ ଉଚ୍ଚା ସିଡ଼ି ଅଛି। ଆପଣମାନେ ଆସିବେ ଯଦି ବହୁତ ହାଲିଆ ହେଇଯିବେ ପୁରା ଏକାଥରକେ ଏଠି। ଦେଖନ୍ତୁ, ଏ ଏରିଆକୁ କୁହାଯାଏ ପଞ୍ଚୁ ପାଣ୍ଡବ। ତ ଏଠି ବହୁତ ଭଲ ଭଲ ଇମ୍ପୋର୍ଟାଣ୍ଟ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ପଞ୍ଚୁ ପାଣ୍ଡବରେ ଆଗରୁ କହୁଥିଲି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ଯେଉଁ କଳା ମୁଗୁନି ପଥର ପାଣି ପାଖରେ ଦେଖାଯାଉଛି। ଦେଖନ୍ତୁ, ପଥରକୁ ଖୋଳିକି କେମିତି ବନାଯାଇଛି। ବାମ ପଟେ ଅଛନ୍ତି ବ୍ରହ୍ମା, ଡାହାଣ ପଟେ ବିଷ୍ଣୁ। ଏବେ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଦୃଶ୍ୟ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, କୃଷ୍ଣ କଦମ୍ବ ଗଛରେ ବସିଛନ୍ତି। ଦେଖନ୍ତୁ, ତଳେ ଗୋପୀମାନେ ଗାଧଉଛନ୍ତି। ଏ ଦୃଶ୍ୟଟା ତ ବହୁତ ବଢ଼ିଆ ଦୃଶ୍ୟ। ଦେଖନ୍ତୁ, କଦମ୍ବ ଗଛରେ ବସିଛନ୍ତି କୃଷ୍ଣ, ତଳେ ଗୋପୀମାନେ ଗାଧଉଛନ୍ତି। ଦେଖନ୍ତୁ, ହନୁମାନଜୀ ଅଛନ୍ତି। ଦେଖନ୍ତୁ, କେତେ ବଡ଼ ମୂର୍ତ୍ତି। ଦେଖନ୍ତୁ ହନୁମାନଜୀଙ୍କୁ। ଏ ହେଉଛନ୍ତି କାର୍ତ୍ତିକେୟ। ଦେଖନ୍ତୁ, ମୟୂର ଉପରେ ବସିଛନ୍ତି। ଏହି ମୂର୍ତ୍ତିଟି କାହାର, କମେଣ୍ଟରେ ଲେଖିଦିଅନ୍ତୁ।
ନାଥ ଦେଖନ୍ତୁ, ନାଥ ବୁଲା ହେଲା ଆଜି। ରିଷି ଯାଇଥିଲା, ରିଷି ହାଇ କରିଦିଅ। ଧନ ଯାଇଛି। ଖରା ତ ବହୁତ ହେଉଛି ଆଜି। ଲାଇନ୍ ନୃସିଂହନାଥ ବୁଲା ସଇଲା। ଦେଖନ୍ତୁ, ସବୁ ବାହାରକୁ ପଳେଇ ଆସିଛନ୍ତି।
ଆପଣମାନେ ତ ନୃସିଂହନାଥ ଭିଡ଼ିଓ ଫୁଲ୍ ଦେଖିଲେ। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି ଜଣାଇବେ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ।